ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ କାହ୍ନା ସହିତ, କାହ୍ନା ତାର ଗାଡ଼ି ଆଣିଛି, ଆମେ ସେ ଗାଡ଼ିରେ ଯାଉଛୁ ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ସାନ ଚୈତ୍ର ଯାତ୍ରାକୁ ଦେଖିବା କେମିତି ହଉ।
ନାଇଁ।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଯାତ୍ରା ପଡ଼ିଆକୁ ଆସିଯାଇଛୁ। ଆଉ ଏଠି ଦେଖନ୍ତୁ, ଆମର ଯାତ୍ରା ଏମିତି ହୁଏ ତେଲକୋଇରେ। ଚୈତ୍ର ମାସ ଯାତ୍ରା ଦେଖି ଆସନ୍ତୁ ଆପଣ କେବେ ବି। ଏଠି ପିଲାମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ମିଳେ, ଗୁପଚୁପ୍ ମିଳେ, ସବୁ କିଛି ମିଳେ। ଏଟା ପାଣିର ବ୍ୟବସ୍ଥା ହେଇଛି ଏଠି, ଯେଉଁଟା ଠାକୁରଙ୍କୁ ଅଣାଯାଉଛି ତ ରାସ୍ତାଟା ଧୂଳି ଫୁଳି ଉଡ଼ିବନି ବୋଲି ପାଣିର ବ୍ୟବସ୍ଥା ହେଇଛି ଏଠି। ବାଦ୍ୟ ମାଧ୍ୟମରେ ଠାକୁରଙ୍କୁ ଅଣାହେଉଛି ତାଙ୍କ ଜାଗାକୁ। ସମସ୍ତେ ବହୁତ ଭଲ ଭାବରେ ସ୍ୱାଗତ କରୁଛନ୍ତି ଭଗବାନଙ୍କୁ। ଏଠି ଦେଖନ୍ତୁ, ସବୁ ପ୍ରକାର ଦୋକାନ, ଗ୍ରୋସରୀ ଦୋକାନ ମଧ୍ୟ ବସିଛି, ଟର୍ଚ୍ଚ ଲାଇଟ୍ ଦୋକାନ, ଏମିତି ସବୁ ଦୋକାନ ସବୁ ଆସେ ଯାତ୍ରାରେ, ଯାହା ଯାହା ଦୋକାନ। ଆଉ ଏଠି କଂସା ବାସନ ଆଉ ଏଇଟା ଚିନାବାଦାମ, ଚଣା ସବୁ, ଏସବୁ ଦୋକାନ ଆଉ।
କେତେ ଲେଖା ବିକୁଛ? 20? ଗୋଟେ ପଲିଥିନ୍। ଆଉ ମଟର ରଖିନ, ଖାଲି ବୁଟ ନାଇଁ କି? ତ ଦିଅ ଗୋଟେ ପଲିଥିନ୍।
ଏଇଟା ମୁଁ ଟିକେ ନେଇଯାଇଛି ଚଣା ଫଣା ଟିକେ କିଣିକି। ଏଇଟା ଗୁଡ଼, ଭେଲି ଗୁଡ଼, ଅରିଜିନାଲ ଭେଲି ଗୁଡ଼ ପୁରାପୁରି। ଏଠି ମୁଗ, ବିରି, ଡାଲି ସେ ଦୋକାନ ବି ଆସିଛି।
ଏଇ ଯୋଉ ବିଜନେସ୍ କରୁଥିଲା ଆଉ।
ଲୋକମାନେ ସବୁ, ଛୋଟ ଛୁଆମାନେ ଦେଖନ୍ତୁ କେମିତି ଯାତ୍ରା ଉପଭୋଗ କରୁଛନ୍ତି। ଏଇଟା ହାଟ ପଡ଼ିଆଟା, ଏଠି କିନ୍ତୁ ହୁଏ ଯାତ୍ରାଟା। ଏଠି ଚୁଡ଼ି ଦୋକାନ, ସେଠି ଲେଡ଼ିଜ୍ ମାନଙ୍କର ଭିଡ଼ ରହେ ଟିକେ, ମାନେ ଲେଡ଼ିଜ୍ ଅର୍ଣ୍ଣାମେଣ୍ଟ ଦୋକାନ, ସେଠି ଲେଡ଼ିଜ୍ ମାନଙ୍କର ଭିଡ଼ ରହେ। ସେଠି ପିଲାମାନେ କେହି କେହି ଯାଆନ୍ତିନି ଏତେ। ଆଉ ଏଠି ସବୁ ଛୋଟ ଛୋଟ ହୋଟେଲ ବି ବସିଛି, ଦେଖିପାରୁଥିବେ। ଇଏ ବି ତାର ମଜା ନେଉଛି। ସବୁ ହୋଟେଲ ସବୁ ବସିଛି, ଲୋକମାନେ ଏଠି ଟିଫିନ୍ ଖାଆନ୍ତି। ଆଉ ସବୁ ଗ୍ରୋସରୀ ଦୋକାନ ଆସିଛି। ଏମିତି ହୁଏ ଯାତ୍ରା। ଆଉ ଏଠି ଦେଖନ୍ତୁ, ପ୍ରସେସନ୍ କରିକି ଠାକୁରଙ୍କୁ ତାଙ୍କ ଜାଗାକୁ ନିଆହେଉଛି, ମା ହିଙ୍ଗୁଳାଇ ଭଗବାନଙ୍କୁ। ଏଠି ନାଚ, ସୁନ୍ଦର ନୃତ୍ୟ ହେଉଛି। ଆଉ ଏଠି ଗୋଟେ ବାଜା, ଭଲ ବାଜା ଗୋଟେ ଆସିଛି, ସେ ବାଜାଟା ବାଜୁଛି। ଏ ବୁଢ଼ା ମଉସା ଜଣକ ଷ୍ଟେସନାରୀ ଦୋକାନ ଆଣିଥିଲେ, ନେଇଯାଉଛନ୍ତି ବନ୍ଦ କରିକି। ଏବେ ଯାତ୍ରା ସରିବା ଟାଇମ୍ ଆସିଗଲାଣି ପାଖାପାଖି। ଏଠି ବେଲୁନ, ଛୋଟ ଲୋକମାନେ ବେଲୁନ ଖେଳିଛନ୍ତି ସବୁ, ଟିକେ କମେଣ୍ଟସ୍ କରିବେ। ପ୍ରାୟ ସମସ୍ତେ କିଣିଥିବେ ବେଲୁନ। ଯାତ୍ରାରୁ କେଉଁମାନେ ବେଲୁନ କିଣିକି ନେଇଛନ୍ତି, କମେଣ୍ଟସ୍ ଟିକେ ଲେଖନ୍ତୁ। ଏଇ ଛୋଟ ଛୁଆଟି ଦେଖନ୍ତୁ କେତେ ହାର୍ଡ଼ ୱାର୍କିଂ, ଗୁପଚୁପ୍ ବିକୁଛି ଏଠି, ଚଣା ବିକୁଛି। ତ ଏମିତି କିଛି ଯାତ୍ରା ହେଇଥାଏ, ସବୁ ଭେରାଇଟିର ଦୋକାନ ଆସିଥାଏ, ଲୋକମାନେ ଭେଟ ହୁଅନ୍ତି, ବହୁତ ଲୋକ ମାନେ କିଛି ଟାଇମ୍ ପରେ ଭେଟ ହୁଅନ୍ତି। ଆଉ ଏଠି ଦେଖନ୍ତୁ, ସରବତ ଦେଉଛନ୍ତି କମିଟି, ମା ହିଙ୍ଗୁଳାଇ କମିଟି, ତ ତାଙ୍କ ପାଇଁ ଗୋଟେ ଲାଇକ୍ ବି ହେଇଯାଉ। ଆଉ ଏଠି ସବୁ କଂସା ବାସନ ଦୋକାନରେ ଲୋକମାନଙ୍କର କିଣା ବିକା ଚାଲିଛି। ଏଠି ସବୁ ମାନେ ଯାହାର ଝିଅ ଫିଅ ମ୍ୟାରେଜ୍ କରିବାର ଥାଏ, ସେମାନେ ସବୁ ଏଠି କଂସା ବାସନ କିଣିକି ନେଇକି ରଖିଥାନ୍ତି ଆମ ଏରିଆରେ। ଆଉ ଏଇଟା ଦେଖନ୍ତୁ, ମାଛ ସବୁ ଭେରାଇଟିର। ଏଠି ସବୁ ମାଛ ବି ବସିଛି, ତରଭୁଜ ବସିଛି, ବିଲାତି, ପରିବା ସବୁ ପ୍ରକାର ଏଠି ଆସିଛି ଯାତ୍ରାକୁ। ମାଛ ଗୋଟେ ଲାଇନରେ ଯାଇ ଚାଲିଛି ଖାଲି ମାଛ, ଚିଙ୍ଗୁଡ଼ି, ଶୁଖୁଆ, ସବୁ ପ୍ରକାର ମାଛ। ଏଠି ଲସି ମିଳୁଛି। ଏଇଠି ଦେଖନ୍ତୁ, ଠାକୁରଙ୍କୁ ଅଣା ହେଉଛି ତାଙ୍କ ଜାଗାକୁ। ଏବେ ଦେଖି ସାରିକି ଆମେ ବି ଏବେ ପଳେଇବୁ। ଏଠି ଠାକୁରଙ୍କୁ ଅଣା ହେଉଛି। ଆଉ ଫାଇନାଲି ସାଙ୍ଗମାନେ, ଆମେ ଯାତ୍ରା ବି ବୁଲି ସାରିଲୁ। ଏଠି ରଖିଦେବା ଚଣାଟାକୁ, ଡ୍ୟାସବୋର୍ଡ଼ରେ ରଖିଦେବା ଚଣାଟାକୁ। ତାପରେ ଏବେ ଆମେ ବାହାରିଲୁ ପୁଣି ଯିବା ପାଇଁ ଘରକୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ ସାଙ୍ଗ।